କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ।
ଆମେ ଅଲରେଡି ଡିସ୍କସନ୍ କରିଛନ୍ତି ଭୂ ଅଭ୍ୟନ୍ତର। ତ ଭୂ ଅଭ୍ୟନ୍ତର ଭିତରେ ଆମେ ଅନେକ ଲେୟାର୍ସ ପାଇଲେ, ତା ସହିତ ଆମେ ଅନେକ ଖଣିଜ ପଦାର୍ଥ ଅଛି ବୋଲି ଜାଣିଲେ। ତ ସେଇ ଯୋଉ ଖଣିଜ ପଦାର୍ଥ ଅଛି, ସେ ଖଣିଜ ପଦାର୍ଥର ମିଶ୍ରଣରେ ଶିଳା ସୃଷ୍ଟି ହୁଏ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଶିଳା କ'ଣ, ଯୋଉଟା ମୁଁ ଏବେ କହିଲି ଖଣିଜ ପଦାର୍ଥର ମିଶ୍ରଣରେ ଶିଳା ସୃଷ୍ଟି ହୁଏ, କେତେ ପ୍ରକାର ଶିଳା ଥାଏ, ତା ସହିତ ଶିଳା ଚକ୍ର। ତ ପ୍ରଥମେ ଜାଣିଲେ ଶିଳା ସୃଷ୍ଟି ହୁଏ କିପରି, ଏବେ ଜାଣିବା କେତେ ପ୍ରକାର ଶିଳା ଥାଏ। ତ ଶିଳା ଜେନେରାଲି ତିନି ପ୍ରକାର ଥାଏ। ପ୍ରଥମଟି ହେଉଛି ଆଗ୍ନେୟ ଶିଳା, ଦ୍ୱିତୀୟଟି ହେଉଛି ସ୍ତରୀଭୂତ ଶିଳା ବା ଅବକ୍ଷିପ୍ତ ଶିଳା ଏବଂ ତୃତୀୟଟି ହେଉଛି ରୂପାନ୍ତରିତ ଶିଳା। ତ ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା, ରୂପାନ୍ତରିତ ଶିଳା ବିଷୟରେ ଆମେ ଗୋଟେ ଗୋଟେ ଜାଣିବା। ତ ଏବେ ପ୍ରଥମେ ଜାଣିବା ଆଗ୍ନେୟ ଶିଳା ବିଷୟରେ। ଆଗ୍ନେୟ ଶିଳା କିପରି ସୃଷ୍ଟି ହୁଏ ଜାଣିବା। ଭୂତ୍ୱକ ତଳେ ଶିଳା ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଥାଏ, ତାହାକୁ କୁହାଯାଏ ମାଗ୍ମା। ଏଠି ଆମେ ସ୍କ୍ରିନରେ ଦେଖିପାରୁଛନ୍ତି। ତ ସେଇ ଯୋଉ ମାଗ୍ମା ଯେତେବେଳେ ଧୀରେ ଧୀରେ ଭୂପୃଷ୍ଠ ଭିତରକୁ ଯାଏ ତାକୁ କୁହାଯାଏ ଲାଭା। ସେଇ ଲାଭାଟା ଧୀରେ ଧୀରେ ଯେତେବେଳେ ଭିତର ଭିତରକୁ ଯାଏ ସେ ଧୀରେ ଧୀରେ ଥଣ୍ଡା ହୁଏ, ଥଣ୍ଡା ହେଇକି କଠିନ ହୋଇ ଆଗ୍ନେୟ ଶିଳାରେ ପରିବର୍ତ୍ତିତ ହୁଏ। ତ ଏହି ପ୍ରକାର ଆଗ୍ନେୟ ଶିଳା ସୃଷ୍ଟି ହୁଏ। ଆଗ୍ନେୟ ଶିଳା ଦୁଇ ପ୍ରକାର, ପ୍ରଥମଟି ହେଉଛି ନିସ୍ରବଜ ଶିଳା ଆଉ ଦ୍ୱିତୀୟଟି ହେଉଛି ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଯେତେବେଳେ ଭୂପୃଷ୍ଠରେ ସେଇ ଲାଭାଟି ପହଞ୍ଚିକି ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଏ ତାହାକୁ କୁହାଯାଏ ନିସ୍ରବଜ ଆଗ୍ନେୟ ଶିଳା। ଆଉ ଯେତେବେଳେ ସେ ଥଣ୍ଡା ହେଇପାରିନି, ଧୀରେ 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 ଭୂପୃଷ୍ଠକୁ ଭେଦ କରି କରି ଭିତରକୁ ଯାଏ ଆଉ ଧୀରେ ଧୀରେ ହିଁ ସେ ଥଣ୍ଡା ହେଇକି ଶିଳାରେ ପରିବର୍ତ୍ତିତ ହୁଏ, ତାକୁ କୁହାଯାଏ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ବୁଝିହେଲା? ଯଦି କିଛି ଡାଉଟ ରହିଗଲା ମୋତେ କମେଣ୍ଟରେ ଜଣେଇବ। ଏବେ ଯିବା ଜାଣିବା ଶିଳାଚକ୍ର କ'ଣ। ଜାଣିବା ଶିଳା ଚକ୍ର। ଯେତେବେଳେ ଆଗ୍ନେୟଗିରି ଉଦ୍ଗୀରଣ ହୁଏ ସେତେବେଳେ ତା ଭିତରୁ ଲାଭା ନିର୍ଗତ ହୁଏ। ଏଠି ଆମେ ଦେଖିପାରୁଛନ୍ତି ତା ନିର୍ଗତ ହୁଏ। ତା ନିର୍ଗତ ହେଲା ପରେ ଧୀରେ ଧୀରେ ଶୀତଳ ହୋଇ ଆଗ୍ନେୟ ଶିଳାରେ ପରିବର୍ତ୍ତିତ ହୁଏ, ଯାହା ଆମେ ଏବେ ଡିସ୍କସନ କଲେ। ଯେତେବେଳେ ସେ ଆଗ୍ନେୟ ଶିଳାରେ ପରିବର୍ତ୍ତନ ହୁଏ ତାପରେ କ'ଣ ହୁଏ, ଭୂପୃଷ୍ଠ ଭିତରେ ହେଇଥାଏ। ଭୂପୃଷ୍ଠ ଭିତରେ ଅନେକ ଚାପ ଥାଏ ଆଉ ତା ସହିତ ବହୁତ ଭିତରଟି ବହୁତ ଉତ୍ତପ୍ତ ଥାଏ। ଫଳରେ କ'ଣ ହୁଏ, ଆଗ୍ନେୟ ଶିଳାଟି ଭାଙ୍ଗିବାରେ ଲାଗେ। ଭାଙ୍ଗିକି ସେ କ'ଣ ହୁଏ, ଅବକ୍ଷିପ୍ତ ପଦାର୍ଥରେ ପରିବର୍ତ୍ତିତ ହୁଏ, ଯେପରିକି ବାଲୁକା ରାଶି ଏକ୍ସାମ୍ପଲ ନେବା। ତ ଧୀରେ ଧୀରେ କ'ଣ ହୁଏ, ଏହି ଅବକ୍ଷିପ୍ତ ପଦାର୍ଥ ଗୁଡ଼ିକ ଧୀରେ ଧୀରେ ଶୀତଳ ହୋଇ ଅବକ୍ଷିପ୍ତ ଶିଳାରେ ପରିବର୍ତ୍ତିତ ହୁଅନ୍ତି। ବୁଝିହେଲା? ଆଗ୍ନେୟ ଶିଳା ପାଇଲେ, ଆଗ୍ନେୟ ଶିଳାରୁ ଅବକ୍ଷିପ୍ତ ପଦାର୍ଥ ହେଲା, ଅବକ୍ଷିପ୍ତ ପଦାର୍ଥରୁ କ୍ରମେ କ୍ରମେ ଅବକ୍ଷିପ୍ତ ଶିଳାରେ ପରିବର୍ତ୍ତିତ ହେଲା। କିନ୍ତୁ ଯେତେବେଳେ ସେ ଅବକ୍ଷିପ୍ତ ଶିଳାରେ ପରିବର୍ତ୍ତିତ ହେଲା, ଭୂପୃଷ୍ଠ ଭିତରେ ଚାପ ଆଉ ତାପ ପାଇକି ସେ ତାର ରୂପ ପରିବର୍ତ୍ତନ କରେ, ତାହାକୁ କୁହାଯାଏ ରୂପାନ୍ତରିତ ଶିଳା। ଏଠି ଆମେ ଦେଖିପାରୁଛନ୍ତି ଭିନ୍ନ ରଙ୍ଗର ଶିଳା ରହିଛି ଆଉ ଭିନ୍ନ ଆକାର ଆକୃତିର ଶିଳା ରହିଛି, ଯେପରିକି ଆମେ କହିପାରିବା ମାର୍ବଲ ପଥର, ଚୂନ ପଥର, ସେଇଭଳି ଶିଳାକୁ କୁହାଯାଏ ରୂପାନ୍ତରିତ ଶିଳା। ତା ସୃଷ୍ଟି ହୁଏ କେବଳ ଭୂପୃଷ୍ଠର ଚାପ ଆଉ ତାପ ପାଇଁ। ବୁଝିହେଲା? ତେଣୁ ରୂପାନ୍ତରିତ ଶିଳା ସୃଷ୍ଟି ହେଲା। ରୂପାନ୍ତରିତ ଶିଳା ସୃଷ୍ଟି ହେଇସାରିଲା ପରେ କ'ଣ ହେଲା, ଏଗେନ୍ ସେଇ ଚାପ ପାଇ ସେ ରୂପାନ୍ତରିତ ଶିଳା ଧୀରେ ଧୀରେ ପୁଣି ମାଗ୍ମାରେ ପରିବର୍ତ୍ତିତ ହେଲା ଆଉ ମାଗ୍ମାରୁ ପୁଣି ଆଗ୍ନେୟଗିରି ଉଦ୍ଗୀରଣ ହେଲା, ଆଗ୍ନେୟଗିରି ଉଦ୍ଗୀରଣରୁ ପୁଣି ଆଗ୍ନେୟ ଶିଳା ସୃଷ୍ଟି ହେଲା। ଏହାକୁ ହିଁ କୁହାଯାଏ ଶିଳା ଚକ୍ର। ଆଗ୍ନେୟଗିରି ଉଦ୍ଗୀରଣ, ତାପରେ ଶିଳାଚକ୍ର, ତାପରେ ଅବକ୍ଷିପ୍ତ ପଦାର୍ଥ, ଅବକ୍ଷିପ୍ତ ପଦାର୍ଥରୁ ଅବକ୍ଷିପ୍ତ ଶିଳା, ଅବକ୍ଷିପ୍ତ ଶିଳା ରୂପାନ୍ତରିତ ଶିଳା, ରୂପାନ୍ତରିତ ଶିଳାରୁ ମାଗ୍ମା, ମାଗ୍ମା ପୁଣି ଯାଇ ଆଗ୍ନେୟଗିରି ଉଦ୍ଗୀରଣରେ ବାହାରିକି ଆଗ୍ନେୟ ଶିଳାରେ ପରିବର୍ତ୍ତିତ ହୁଏ। ତ ଏହାକୁ କୁହାଯାଏ ଶିଳାଚକ୍ର। ଯଦି କିଛି ଡାଉଟ୍ ରହିଗଲା, କୋଉ ଜାଗାରେ ବୁଝି ହେଲା ନାହିଁ, କିଛି ପ୍ରଶ୍ନ ରହିଗଲା ବା ମୁଁ କିଛି ଛାଡ଼ିଦେଲି, କମେଣ୍ଟରେ ଜଣାଅ, ତାକୁ ଆମେ ଡିସ୍କସନ୍ କରିବା। ଯଦି ଭଲ ଲାଗିଲା ଟିକେ ଲାଇକ୍ କରିଦିଅ, ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବିଦାୟ ନେବା ପୂର୍ବରୁ ଗୋଟିଏ କଥା କହିବି, ଗୋଟେ ନୂଆ ଚ୍ୟାନେଲ ଖୋଲା ଯାଇଛି, ସେଥିରେ ପ୍ରତିଦିନ ମାନେ ମଣ୍ଡେ ଟୁ ଫ୍ରାଇଡେ ଆମେ 5 ଧାଡ଼ି ବିଶିଷ୍ଟ ରଚନାଟିଏ ପବ୍ଲିଶ କରାଯାଉଛି ବିଶିଷ୍ଟ ଲୋକମାନଙ୍କର ବାୟୋଗ୍ରାଫିକୁ ନେଇକି। ଯଦି ଦେଖିବାକୁ ଇଚ୍ଛା ଅଛି ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଦେଖନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ କି ଆମେ ଆଉ ଅଧିକା ଅଧିକା ଭିଡ଼ିଓ ଅପଲୋଡ଼ କରିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।